ପୃଥିବୀ ଆଡ଼କୁ ମାଡ଼ି ଆସୁଛି 170 ଫୁଟ ଲମ୍ବର ଏକ ଗ୍ରହାଣୁ। ଘଣ୍ଟା ପ୍ରତି ପ୍ରାୟ 14,000 କିଲୋମିଟର ବେଗରେ ମାଡ଼ି ଆସୁଛି। ଏହି ମହାଜାଗତିକ ପିଣ୍ଡ ଉପରେ ନଜର ରଖିଛି ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀ। ଗ୍ରହାଣୁର ନାଁ 2015 MB54। ଏହାର ଆକାର ଏକ ଏୟାରକ୍ରାଫ୍ଟ ଆକାର ସହ ସମାନ। ଏହା ଆପୋଲୋ ଗ୍ରୁପର ଏକ ଗ୍ରହାଣୁ। ଆଜି ପୃଥିବୀ ନିକଟ ଦେଇ ଏହା ଗତି କରିବ। ତେବେ ନାସା କହିଛି, ଏହି ଗ୍ରହାଣୁ ପକ୍ଷରୁ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ପୃଥିବୀର ଠାରୁ ପ୍ରାୟ 27 ଲକ୍ଷ ମାଇଲ ଦୂରରେ ଏହା ଅତିକ୍ରମ କରିବ। 150 ମିଟରରୁ ଅଧିକ ଲମ୍ବର ଗ୍ରହାଣୁଗୁଡ଼ିକ ପୃଥିବୀ ପାଇଁ ବିପଦର କାରଣ ହୋଇପାରେ। ଆଜି ଆଉ ଏକ ଗ୍ରହାଣୁ ମଧ୍ୟ ପୃଥିବୀ ନିକଟରେ ଅତିକ୍ରମ କରିବ। ତେବେ ଏକାବେଳକେ ଚାରିଟି ଗ୍ରହାଣୁ ପୃଥିବୀର ନିକଟତର ହେଉଥିବା ନାସା କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସମୟରେ 170 ଫୁଟ ଲମ୍ବର ଏକ ଗ୍ରହାଣୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏବଂ ଏହା କେତେ ବିପଦ ସାବ୍ୟସ୍ତ ହୋଇପାରେ? ଯଦିଓ ନାସା ତରଫରୁ କୁହାଯାଇଛି ସେଭଳି କିଛି ବିପଦ ନାହିଁ।
ଦେଖନ୍ତୁ, ଏଇଭଳି କିଛି କିଛି ଘଟଣା ମଝିରେ ମଝିରେ ଘଟେ। ତେବେ ଗୋଟେ ଭଲ କଥା ହଉଛି, ବର୍ତ୍ତମାନ ଆମର ଆପଣ ଯାହା କହିଲେ ଜେଟ୍ ପ୍ରପଲସନ ଲାବ ଏବଂ ଆମେରିକାର ନାସାର ଏଭଳି ବର୍ତ୍ତମାନ ବ୍ୟବସ୍ଥା ଅଛି, ଯେଉଁଥିରେ କି ସେମାନେ ବହୁତ ଆଗରୁ ଗ୍ରହାଣୁ ଏବଂ ଉଲ୍କା ଏମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିଥାଏ ଏବଂ ସେମାନେ ଯେତେବେଳେ ପୃଥିବୀ ମୁହାଁ ହୁଅନ୍ତି ବା ପୃଥିବୀ ଆଡକୁ ଆସନ୍ତି, ସେମାନଙ୍କ ଗତିବିଧି ସମ୍ପୂର୍ଣ୍ଣ ରୂପେ ଏବଂ ତାଙ୍କର ବେଗ ସବୁକିଛି ତଥ୍ୟ ଆମର ବୈଜ୍ଞାନିକ ମାନଙ୍କ ପାଖରେ ଥାଏ। ତେବେ ଏଇ ସବୁ ଯାହା ନାସା କହିଛନ୍ତି ଏବଂ ଆଗରୁ ମଧ୍ୟ ଯାହା କିଛି ହେଇଛି, ତେବେ ଯାହା ବର୍ତ୍ତମାନ ଆମେ ଜାଣିଛେ ଯେ ଏହା ପୃଥିବୀର କୌଣସି କ୍ଷତି କରିବ ନାହିଁ। ତେବେ ଆମର ଏଥିରେ କିଛି ଭୟଭୀତ ହବାର ନାହିଁ, କାରଣ ଏହା ଆପଣ ଯାହା ଠିକ କହିଲେ, ଏହା ପୃଥିବୀ ଠାରୁ ବହୁତ ଦୂରରେ ରହିବ। ତେବେ ପୃଥିବୀ ଆଡକୁ ଗତି କଲେ, ପୃଥିବୀ ଉପରକୁ ଗତି କଲେ ହୁଏତ ନିଶ୍ଚିତ ଭାବରେ ସେହା ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିବ, ଯେଉଁଟାର ସମ୍ଭାବନା ବର୍ତ୍ତମାନ ବହୁତ କମ।
ଓକେ, ସେ 100 ଘଣ୍ଟା ପ୍ରତି ପ୍ରାୟ 14,000 କିଲୋମିଟର ବେଗରେ ଏହା ମାଡ଼ି ଆସୁଛି। ବର୍ତ୍ତମାନର ଯେଉଁ ବେଗ ରହିଛି, ଅର୍ଥାତ୍ କେତେବେଳ ସୁଦ୍ଧା ଏହା ଗତି କରିପାରେ ବା ଅତିକ୍ରମ କରିପାରେ ପୃଥିବୀ, ସେଭଳି କିଛି ଆକଳନ କରାଯାଇପାରେ ଏବେଠୁ?
ଦେଖନ୍ତୁ, ଏଇଟା ଯେହେତୁ ଏଇଟା ପୃଥିବୀ ଠାରୁ ବହୁତ ଦୂରରେ ରହିଛି ଏବଂ ପୃଥିବୀର କକ୍ଷ ମାନେ ଆପଣ ଦେଖନ୍ତୁ 27 ଲକ୍ଷ କିଲୋମିଟର ଦୂରରେ ରହିଛି, ମାନେ ଏହା ବହୁତ ଦୂରରେ ରହିଛି, ଯାହାର ପ୍ରଭାବ ପୃଥିବୀ ପ୍ରତି ବହୁତ କମ ରହିବ ଏବଂ ଅତି କମ ସମୟରେ ଆପଣ ଯୋଉ ତାର ବେଗ କହିଲେ, ଅତି କମ ସମୟ ଏହା ପୃଥିବୀର ମଧ୍ୟାକର୍ଷଣ ଶକ୍ତି ବଳ ଭିତରେ ହୁଏତ ରହିବ, କିନ୍ତୁ ଯାହା ତାର ବେଗ ଏବଂ ତାର ଯାହା ଦୂରତା ରହିଛି ତା ପୃଥିବୀ ଠାରୁ ପୃଥିବୀର କୌଣସି କ୍ଷୟକ୍ଷତି କରିବ ନାହିଁ।
ଆଜ୍ଞା, କିନ୍ତୁ କୁହାଯାଇପାରେ ଯେ 2015 MV54 ଇଏ ଯେଉଁ ଗ୍ରହାଣୁ ରହିଛି, ଏହା ନିହାତି ଭାବରେ ଗୋଟେ ବିପଦ ରହିଥିଲା ପୃଥିବୀ ପାଇଁ, ବର୍ତ୍ତମାନ ତାହା ଟଳି ଯାଇଛି କୁହାଯାଇପାରେ।
ଦେଖନ୍ତୁ, ଗୋଟେ ପ୍ରକାର ଆକଳନ କରାଯାଇଛି ଯେ ପ୍ରତି 10,000 ବର୍ଷରେ ଏଭଳି ଗୋଟେ ଗ୍ରହାଣୁ ଆସେ, ଯିଏକି ଠିକ ଆସିକରି ପୃଥିବୀ ଉପରେ ପଡେ, ଯାହାକି ଅତୀତରେ ମଧ୍ୟ ଘଟିଛି। ତେଣୁ ସେଭଳି ଘଟଣା କେବେ ଘଟିବ ତାହା ବର୍ତ୍ତମାନ କୁହାଯାଇ ପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେତିକି ସକ୍ଷମତା, ବିଜ୍ଞାନ ଆମକୁ ଯେତିକି ସକ୍ଷମତା ଦେଇଛି, ଆମେ ସେମାନଙ୍କର ଗତିବିଧି ସବୁ କିଛି ଲକ୍ଷ୍ୟ ରଖିପାରୁଛେ, ଗୋଟେ କଥା। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଆପଣମାନେ ଜାଣିଥିବେ ନାସା, ଇସା ଏବଂ ଅନ୍ୟ ବିଜ୍ଞାନ ସଂସ୍ଥା ମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଭବିଷ୍ୟତରେ ଯଦି ଏଭଳି କିଛି ଘଟଣା ଆସେ, ସେଇ ତାର ଦିଗକୁ ବଦଳେଇବା କିମ୍ବା ତାକୁ ନଷ୍ଟ କରିବା ପ୍ରକ୍ରିୟା ବୈଜ୍ଞାନିକ ମାନେ କରିପାରିବେ। ତେଣୁ ସେ ଦିଗରେ ମଧ୍ୟ କାମ ଚାଲିଛି।
ବିଲକୁଲ, ଆଶା ଆଗକୁ ଯଦି ବି ଏଭଳି କିଛି ବିପଦ ସାମ୍ନାକୁ ଆସୁଛି, ତେଣୁ ବୈଜ୍ଞାନିକମାନେ ତା ପୂର୍ବରୁ ଏ ପ୍ରକ୍ରିୟା ଆରମ୍ଭ କରିପାରିବେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଟେକ୍ନୋଲୋଜି ବଢୁଛି ଏବଂ ଯେଉଁଭଳି ଭାବରେ ରିସର୍ଚ୍ଚ ଚାଲିଛି, ତେଣୁ ଇଏ ବିପଦ ବର୍ତ୍ତମାନ ସମୟରେ ଆମେ ଏ ବିପଦ ଠାରୁ ଦୂରରେ ବୋଲି ଏହା ହିଁ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ବିସ୍ତୃତ ଆଲୋଚନା ଯୋଡ଼ି।